ଏୟାର ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ପାଣିରେ ଭାସୁଛି ଶବ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳିପଶି ଗ୍ରାମରେ। ପ୍ରକାଶ ଥାଉକି, ଚିନାମଳିପଶି ଗ୍ରାମର ନାଳରେ ଭାସୁଛି ଜନୈକ ମହିଳାଙ୍କ ଶବ। ଜନୈକ ମହିଳାଙ୍କ ବୟସ 40ରୁ 45 ବର୍ଷ ମଧ୍ୟରେ ଥିବାର ଅନୁମାନ କରାଯାଉଛି। ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଶବଟି ସ୍ଥାନୀୟ ମୁଣ୍ଡା ସାହି କିମ୍ବା ଆଖପାଖର ବୋଲି ଅନୁମାନ କରାଯାଉଛି। ପଥର ଉପରେ ମହିଳାଙ୍କ ଚପଲ ରହିଥିବା ବେଳେ ନାଳରେ ଗାଧୋଇବାକୁ ଯାଇ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ପରେ ଶବକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ବାସୁଦେବ ସିଂହଙ୍କ ରିପୋର୍ଟ, ଏୟାର ମିଡିଆ ଲାଇଭ୍।